ପାଖେଇ ଆସୁଛି ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ। ଉପନିର୍ବାଚନ ପାଇଁ ସରଗରମ ହେଉଛି ପ୍ରଚାର। ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ମଇଦାନରେ ଲଢ଼େଇ ସେତିକି ଜୋରଦାର ହେଉଛି। ଭୋଟରକୁ ଆକୃଷ୍ଟ କରିବାରେ ଚାଲିଛି ଜୋରଦାର ଉଦ୍ୟମ। ବାଲେଶ୍ୱରରେ ବାଇକ୍ ରାଲି କରି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ବିଜେଡି ଓ ବିଜେପି। ଉଭୟ ଦଳ ବିଜୟ ମୁକୁଟ ପିନ୍ଧିବାକୁ ଜୋରଦାର ପ୍ରୟାସ କରୁଛନ୍ତି। ତିର୍ତ୍ତୋଲରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ଜୋରଦାର ହେବାର ସମ୍ଭାବନା ରହିଛି। ତିର୍ତ୍ତୋଲ ବିଜେଡିର ଗଡ଼ ରହିଥିବା ବେଳେ ବିଜେପି ଓ କଂଗ୍ରେସ ଅଣ୍ଟା ଭିଡ଼ିଛନ୍ତି ବିଜୟ ଲାଭ ପାଇଁ। ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଆଶୁତୋଷ, ତାରିଖ ଯେତିକି ପାଖଉଛି, ମଇଦାନରେ ପ୍ରସ୍ତୁତି ବି ସେତିକି ଜୋରସୋରରେ ହେଉଛି। ତମାମ ଦୃଶ୍ୟ କଣ ରହିଛି ଏବଂ ଆଜି ବାଇକ୍ ରାଲି ଅଛି, କେତେ ଜୋର ଲଗେଇ ଦେଇଛନ୍ତି ନେତା ଏବଂ କର୍ମୀ?
ନିଶ୍ଚିତ ଭାବେ ଦେଖନ୍ତୁ, ବାଲେଶ୍ୱର ଉପନିର୍ବାଚନ ପାଇଁ ଏକ ପ୍ରକାର ଚଳଚଞ୍ଚଳ ହେଇଗଲାଣି ବାଲେଶ୍ୱର। ସମସ୍ତ ନେତାମାନେ ବର୍ତ୍ତମାନ ମଇଦାନରେ କିଭଳି ଭାବେ ଭୋଟ ହାତେଇବେ ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ବିଜେଡିର କ୍ୟାମ୍ପେନ୍ ରାଲି ବାହାରିଛି, ବାଇକ୍ ରାଲି ବାହାରିଛି। ଏଥର ୱାର୍ଡକୁ ୱାର୍ଡ ବୁଲି ବର୍ତ୍ତମାନ ପ୍ରଚାରକୁ ଜୋରଦାର କରାଯାଇଛି। ଆପଣ ଦେଖିପାରୁଥିବେ, ମୋ ପାଖରେ ଅଛନ୍ତି ଯିଏ ପ୍ରାର୍ଥୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। କିଭଳି ଭାବେ କ୍ୟାମ୍ପେନ୍ ଚାଲିଛି, କ'ଣ କହିବେ?
କ୍ୟାମ୍ପେନିଂ ବହୁତ ଭଲ ଭାବରେ ଚାଲିଛି। ଲୋକମାନଙ୍କ ଭିତରେ ସ୍ପୃହା ଅଛି, କର୍ମୀମାନଙ୍କ ଭିତରେ ସ୍ପୃହା ଅଛି। ଆପଣ ଦେଖିପାରୁଥିବେ ଯେଉଁ ପ୍ରକାର ଲୋକମାନେ ଆକୃଷ୍ଟ ହେଇକି ଆସୁଛନ୍ତି। ଏ ଆକୃଷ୍ଟ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଛନ୍ତି। ସେ ଜାଣିଛନ୍ତି ଯେ ଓଡ଼ିଶାର କେବଳ ଗୋଟିଏ ନେତା ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇ କୋଭିଡ଼ ସମୟରେ ଯେଉଁ ପ୍ରକାର ଆମେ ଚେଷ୍ଟା କରୁଛୁ ଯେ ସୋସିଆଲ ଡିଷ୍ଟାନ୍ସିଂ କରି ଆମେ ପ୍ରଚାର ପ୍ରସାର କରିବୁ, କିନ୍ତୁ ଲୋକମାନଙ୍କ ଭିତରେ ଯେଉଁ ସ୍ପୃହା ଅଛି ସେମାନେ ତାକୁ ମାନୁନାହାନ୍ତି। ଆଉ ଆମେ ମଧ୍ୟ ବାଧ୍ୟ ହେଉଛୁ ଯେ ଜଲ୍ଦି ଜଲ୍ଦି ସଭା କାର୍ଯ୍ୟକ୍ରମ ଯେଉଁଠି ବି ଅଛି ଆମେ ସାରିକି କେମିତି ପଳେଇଯିବୁ, କାହିଁ ସମସ୍ତଙ୍କୁ ସୁରକ୍ଷିତ ରଖିବାର ଦାୟିତ୍ୱ ମଧ୍ୟ ଆମମାନଙ୍କର ଅଛି।
ନିଶ୍ଚିତ ଭାବେ ମୋ ପାଖରେ ଅଛନ୍ତି ବରିଷ୍ଠ ନେତା ପ୍ରିୟଦର୍ଶୀ ମିଶ୍ର ଅଛନ୍ତି। କିଭଳି ଭାବେ କ୍ୟାମ୍ପେନ୍କୁ କରାଯାଇଛି ଜୋରଦାର, ବର୍ତ୍ତମାନ କୋଭିଡ କଟକଣା ଭିତରେ ନିର୍ବାଚନ ପରିଚାଳନା ହେଉଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱରୂପ ବାବୁଙ୍କର ଯେଉଁ ପ୍ରାର୍ଥିତ୍ୱ ଦେଇଛନ୍ତି, ଏହା ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କ ପାଇଁ ଗୋଟେ ଭଲ ଶୁଭ ଖବର, ଆଶୀର୍ବାଦ। ଏବଂ କୋଭିଡ କଟକଣା ସତ୍ତ୍ୱେ ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଯୁବ, ଛାତ୍ର, ମହିଳାମାନେ, ବୟସ୍କ, ସିନିୟର ସିଟିଜେନ୍ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଏବଂ 5 ନମ୍ବର ୱାର୍ଡ ହେଉଛି ସ୍ୱରୂପ ବାବୁଙ୍କ ନିଜ ୱାର୍ଡ, ହୋମ୍ ୱାର୍ଡ, ଏବଂ ବହୁତ ସଂଖ୍ୟାରେ ଏଠି ଜନସାଧାରଣ ତାଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ଆମେ ସ୍ଥିର ନିଶ୍ଚିତ ବିପୁଳ ଭୋଟରେ ସ୍ୱରୂପ ବାବୁ ବିଜୟ ଲାଭ କରିବେ ଏବଂ ବାଲେଶ୍ୱରର ଜିଲ୍ଲାର, ବାଲେଶ୍ୱର ଅଞ୍ଚଳର ଉନ୍ନତି ପାଇଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା ତାହା ନିଶ୍ଚିତ ଭାବରେ ସାକାର ହେବ। ଏବଂ ଆମେ ଅନୁରୋଧ କରିବା ଯେ ବାଲେଶ୍ୱରର ଭାଇ ଭଉଣୀମାନେ, ବିଜ୍ଞ ଜନସାଧାରଣ ସ୍ୱରୂପ ବାବୁଙ୍କୁ ବିପୁଳ ଭୋଟରେ ବିଜୟ ଲାଭ କରାଇବେ ଏବଂ ଆମେ ସ୍ଥିର ନିଶ୍ଚିତ ଯେ ସେ ବିପୁଳ ବିଜୟ ଲାଭ କରିବା ପରେ ବାଲେଶ୍ୱର ଉନ୍ନତି ଆହୁରି ଆଗକୁ ଯିବ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ମୋ ପାଖରେ ଅଛନ୍ତି ବାଲେଶ୍ୱର ପୂର୍ବତନ ନଗରପାଳ ଅଛନ୍ତି। ବର୍ତ୍ତମାନ ବାଲେଶ୍ୱର ଯୋଉ ମ୍ୟୁନିସିପାଲିଟିର ଭୋଟର କାହାକୁ ଭରସା କରିବେ? ବର୍ତ୍ତମାନ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ପ୍ରଚାର ଜୋରଦାର କରାଯାଇଛି।
ଦେଖନ୍ତୁ, ବିଜୁ ଜନତା ଦଳ ଯେ ସର୍ବୋଚ୍ଚ ନେତା ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଯେ ପ୍ରାର୍ଥୀ ଦେଇଛନ୍ତି ସ୍ୱରୂପ କୁମାର ଦାସ, ବହୁ ଭୋଟରେ ବିଜୟ ଲାଭ କରିବେ ନିଶ୍ଚିତ ଭାବରେ। ଆଜି ଆମେ ଘର ଘର ବୁଲି ପ୍ରଚାର ପ୍ରସାର କରୁଛୁ। ତେଣୁ ନିଶ୍ଚିତ ଭାବରେ ଆମର ଯେ ପ୍ରାର୍ଥୀ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି, ଆମ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଅଛନ୍ତି, ଏ ନେତୃତ୍ୱରେ ସାରା ସହର ସାରା 31 ଯାକ ୱାର୍ଡରେ ଏ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ କରାଯାଇଛି। ଯେହେତୁ ବହୁତ କୋଭିଡ ନିୟମକୁ ପାଳନ କରି ଛୋଟିଆ ଛୋଟିଆ ଆମେ ମିଟିଂ କରୁଥିଲୁ, ଆଜି ଘର ଘର ବୁଲି ପ୍ରଚାର ପ୍ରସାର କରାଯାଉଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ ବହୁ ଭୋଟରେ ବିଜୟ ଲାଭ କରିବେ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କିଭଳି ଭାବେ ପ୍ରଚାର ମଇଦାନ ଏକ ପ୍ରକାର ପୁରା ଗହଳି ଦେଖିବାକୁ ମିଳୁଛି। ସମସ୍ତ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକମାନଙ୍କୁ ନେଇ ବର୍ତ୍ତମାନ ବିଭିନ୍ନ ୱାର୍ଡରେ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ବାଇକ୍ ରାଲିଠୁ ଆରମ୍ଭ କରି ବିଭିନ୍ନ ସଭା ସମିତି ମଧ୍ୟ ହେଉଛି। କିଭଳି ଭାବେ ଦେଖୁଛନ୍ତି, ବର୍ତ୍ତମାନ କିଭଳି ସମର୍ଥନ ରହିଛି?
ବର୍ତ୍ତମାନ ଆପଣମାନଙ୍କର ଜରିଆରେ ଆପଣମାନଙ୍କର ଦେଖି ନିଅନ୍ତୁ, ଯୁବକ, ମହିଳା ଏବଂ ଛାତ୍ର ସମସ୍ତେ ଏକତ୍ରିତ ଏବଂ ସମସ୍ତେ ଭାରି ତାଙ୍କ ନିଜ ୱାର୍ଡର ଲୋକମାନେ ତାକୁ ସ୍ୱାଗତ କରି ରାଲି କରିକି ନେଇକି ଯାଉଛନ୍ତି ଯେ ଟୁକୁନା ଭାଇ ଆଗେ ବଢ଼, ହମ ତୁମାରେ ସାଥ ହେ। ତେଣୁ ବିଜୟର ଲକ୍ଷ୍ୟ ସୁନିଶ୍ଚିତ, ସୁନିଶ୍ଚିତ, ସୁନିଶ୍ଚିତ।
ନିଶ୍ଚିତ ଭାବେ ଦେଖୁଥିଲେ ଆପଣ କିଭଳି ଭାବେ ରହିଛି କର୍ମୀମାନଙ୍କର ଉତ୍ସାହ। ତ ଉତ୍ସାହରୁ ଜଣାପଡୁଛି କିଭଳି ଭାବେ ପ୍ରସ୍ତୁତି ଚାଲିଛି ନିର୍ବାଚନ ଜିତିବା ପାଇଁ। ଯେତେବେଳେ ସମସ୍ତ ଦଳ ଏକ ପ୍ରକାର କସରତ ଆରମ୍ଭ କରିସାରିଛନ୍ତି, ସେଥିପାଇଁ ସମସ୍ତ ଦଳ ପକ୍ଷରୁ ମଧ୍ୟ କ୍ୟାମ୍ପେନିଂକୁ ଜୋରଦାର କରାଯାଇଛି।
ନିହାତି ଭାବରେ ଆଶୁତୋଷ ଯାହା ସୂଚନା ଦେଉଥିଲେ, ସିଧାସଳଖ ତମାମ ଚିତ୍ର ବି ଦେଖାଉଥିଲେ। ବାଇକ୍ ର୍ୟାଲି କରି କ୍ୟାମ୍ପେନିଂକୁ ପୁରାପୁରି ଜୋରଦାର କରିଛନ୍ତି।
କର୍ମୀ ଆଉ ନେତାଙ୍କ ମନରେ ଉତ୍ସାହ ବି ଦେଖିବାକୁ ମିଳୁଛି। ତେବେ ଆଶୁତୋଷ, ବଡ଼ କଥା ହେଉଛି ଯେ କରୋନା କଟକଣା ଅଛି, ଘରକୁ ଘର ବୁଲି ଭୋଟ ବି ମାଗୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି। ତେବେ ଏଇ କୋଭିଡ କଟକଣା ଭିତରେ ଲୋକମାନଙ୍କ ପାଖକୁ ଯିବା ଏବଂ ସାମାଜିକ ଯାହା କୋଭିଡର କଟକଣା ରହିଛି ତାକୁ ମାନିବା, କୋଭିଡର ଗାଇଡଲାଇନକୁ ମାନିବା, ଇଏ ଗୋଟିଏ ସମସ୍ତ ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ କି ଆଶୁତୋଷ?
ନିଶ୍ଚିତ ଭାବେ ସମସ୍ତ ଦଳ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ, କାହିଁକି ନା କୋଭିଡ ସମୟରେ ଯେତେବେଳେ ନିର୍ବାଚନ ପରିଚାଳନା ହେଉଛି, ସେଥିପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଦଳମାନଙ୍କୁ ମଧ୍ୟ ବିଭିନ୍ନ କଟକଣା କରାଯିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତ କଟକଣାକୁ ମାନି କିଭଳି ଭାବେ ନିର୍ବାଚନ ପରିଚାଳନା ହେବ, ସେ ନେଇ ସମସ୍ତ ନିର୍ବାଚନରେ ଲଢ଼ୁଥିବା ଦଳମାନେ ଏବଂ ପ୍ରାର୍ଥୀମାନେ ସେମାନେ ମଧ୍ୟ ସଚେତନ ଅଛନ୍ତି। ଯେହେତୁ କୋଭିଡ କଟକଣାର ଅନୁସାରେ ବର୍ତ୍ତମାନ ନିର୍ବାଚନ ପରିଚାଳନା ହେଉଛି, ସେ ଦୃଷ୍ଟିରୁ ବିଭିନ୍ନ ସ୍ଥାନକୁ ମଧ୍ୟ ଚିହ୍ନଟ କରାଯାଇଛି। ସେହି ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନମାନଙ୍କରେ ମିଟିଂ କିମ୍ବା ସଭା ସମିତି ହେଇପାରିବ ନାହିଁ। ଅନ୍ୟପଟେ ଡୋର ଟୁ ଡୋର କ୍ୟାମ୍ପେନ୍କୁ ମଧ୍ୟ ସୀମିତ ସଂଖ୍ୟକ ଯେଉଁ ସମର୍ଥକଙ୍କୁ ନେଇ ମଧ୍ୟ କର୍ମୀମାନେ, ପ୍ରାର୍ଥୀମାନେ ଯାଇପାରିବେ। ତ ଏଭଳି କଟକଣା ଭିତରେ ବର୍ତ୍ତମାନ ନିର୍ବାଚନ ପରିଚାଳନା ହେଉଛି। ଯଦି କହିବା, ବାଲେଶ୍ୱର ଯେଉଁ ଆଗାମୀ 3 ତାରିଖରେ ଉପନିର୍ବାଚନ ହେବାକୁ ଯାଉଛି, ସେଥିପାଇଁ ଏକ ପ୍ରକାର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଭିନ୍ନ ୱାର୍ଡ ଗୁଡ଼ିକୁ ମଧ୍ୟ ୱାର୍ଡର ସଂଖ୍ୟା, ବୁଥର ସଂଖ୍ୟା ମଧ୍ୟ ବଢ଼ାଯାଇଛି। ଯେଉଁ ୱାର୍ଡ ଗୁଡ଼ିକରେ ଭୋଟରମାନେ ଭୋଟ ଦେବେ, ଗୋଟିଏ ଗୋଟିଏ ବୁଥରେ କେବଳ 1000 ଜଣ ଭୋଟର ଭୋଟ ଦେବେ। ଅନ୍ୟପଟେ ବୁଥ ଗୁଡ଼ିକୁ ଏକ ପ୍ରକାର ପ୍ରସ୍ତୁତ କରାଯାଇଛି, ଯେଭଳି ଭାବେ ଭୋଟରମାନେ ଭୋଟ ଦେବାକୁ ଗଲେ କୌଣସି ପ୍ରକାର ଅସୁବିଧା ନ ହେବ। ଏହା ସହିତ ସେଠି ସାନିଟାଇଜର ବ୍ୟବସ୍ଥା, ସାବୁନର ବ୍ୟବସ୍ଥା, ଏଭଳି ବିଭିନ୍ନ ବ୍ୟବସ୍ଥା ରଖାଯାଇଛି।
ନିହାତି ଭାବରେ ଆଶୁତୋଷ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଚିତ୍ର ଦେଖାଉଥିଲେ। ବାଇକ୍ ରାଲି ହେଉଛି ବିଜେଡିର ଏବଂ ସମସ୍ତ ଦଳ କଥା କହିବା, କଂଗ୍ରେସ କଥା କହିବା, ବିଜେପି କଥା କହିବା, ବିଜେଡି କଥା କହିବା, ସବୁ ଦଳ ପୁରା ଲାଗି ପଡ଼ିଛନ୍ତି। ଜୋରସୋରରେ କ୍ୟାମ୍ପେନିଂ ବି ଆରମ୍ଭ କରିଦେଇଛନ୍ତି। ସବିଶେଷ ସୂଚନା ଦେଉଥିଲେ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।